ବହୁ ପ୍ରତୀକ୍ଷିତ ଓଡ଼ିଆ ପ୍ରଶାସନିକ ସେବା ଓଏଏସ୍ର ପରୀକ୍ଷା ଫଳ ପ୍ରକାଶ ପାଇଛି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ମୋଟ 153 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେଥିମଧ୍ୟରୁ ଜଗତସିଂହପୁର ପୌରାଞ୍ଚଳ 7 ନମ୍ବର ୱାର୍ଡ ଓହଳ ଗ୍ରାମର ସାହିନ ନାଜ ନାମକ ଜଣେ ଝିଅ 56 ନମ୍ବର ର୍ୟାଙ୍କରେ ରହି ଏହି ପ୍ରଶାସନିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଜଗତସିଂହପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସାହିନ ନାଜ ଓହଳ ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ଅବଦୁଲ ଜାବର ଓ ପରବିନ ଆଫରୋଜଙ୍କ କନିଷ୍ଠ କନ୍ୟା ଅଟନ୍ତି। ସେ ତାଙ୍କର ସ୍କୁଲ ଶିକ୍ଷା ଜଗତସିଂହପୁର ସ୍ଥିତ ପବ୍ଲିକ ସ୍କୁଲ 2013 ମସିହାରେ ଶେଷ କରି ଜଗତସିଂହପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟରେ 2018ରେ ପଦାର୍ଥ ବିଜ୍ଞାନରେ ଡିଗ୍ରୀ ସମାପ୍ତ କରିଥିଲେ। ପରେ ଭୁବନେଶ୍ୱର ବାଜିରାଓ ଆଇଏସ୍ଏସ୍ ଏକାଡେମୀରେ ପ୍ରଶାସନିକ ସେବା ପରୀକ୍ଷା ପାଇଁ କୋଚିଂ ନେଇଥିଲେ। ତାଙ୍କର ଏହି ସଫଳତା ପାଇଁ ସେ ନିଜ ବାପା, ମା, ଭାଇ, ଭଉଣୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଦେଇଛନ୍ତି। ଆଜି ତାଙ୍କର ଏହି ସଫଳତା ପାଇଁ ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରାଯାଇଛି।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସାହିନ ନାଜ ଓହଳର ସେ 56ତମ ସ୍ଥାନରେ ରହି ଆମ ଜିଲ୍ଲା ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ତେଣୁ ତାଙ୍କୁ ଉତ୍ସାହିତ କରିବା ପାଇଁ ଜଗତସିଂହପୁର ସାରସ୍ୱତ ପରିଷଦ ଯେ ପ୍ରତିଭା ପୂଜା ଏବଂ ପୂଜ୍ୟ ପୂଜା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଗଠନ କରାଯାଇଛି। ତେଣୁ ଆଜି ଆମେ ତାଙ୍କ ପରିବାର ନିକଟରେ ପହଞ୍ଚି ପରିବାର ଲୋକଙ୍କ ଗହଣରେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ଆଶା ରଖୁଛୁ ସେ ଏଇଠି ଅଟକି ଯିବେ ନାହିଁ, ତାଙ୍କ ସାଧନା ଜାରି ରଖିବେ ଏବଂ ଭବିଷ୍ୟତରେ ଆହୁରି ଅଧିକରୁ ଅଧିକ ସଫଳତା ଆଣି ଆମମାନଙ୍କୁ ଏବଂ ଆମ ଜିଲ୍ଲା ଏବଂ ରାଜ୍ୟକୁ ସେ ମଧ୍ୟ ଗୌରବାନ୍ୱିତ କରିବେ।
ଗ୍ରାଜୁଏସନ୍ ଟାଇମ୍ରୁ ହିଁ ମୁଁ ଡିସାଇଡ଼୍ କରିଦେଇଥିଲି ମୋତେ ଏଇଆ ହିଁ କରିବାର ଅଛି, ସିଭିଲ୍ ସର୍ଭିସେସ୍ରେ ଯିବାର ଅଛି। ସେଥିପାଇଁ ମୁଁ ପିଜି ବି କରିଲିନି, କାରଣ ମୁଁ ଭାବିଲି ଯେ ମୋର ଟାଇମ୍ ମାନେ ମୁଁ ଦେଇପାରିବିନି ଦୁଇଟା ଏକା ସାଙ୍ଗରେ। ତ ମୁଁ ଗ୍ରାଜୁଏସନ୍ ପରଠୁ ହିଁ ଫର୍ମାଲି ପୁରା ଷ୍ଟାର୍ଟ କଲି ପ୍ରିପାରେସନ୍। ୱାନ୍ ଇୟର୍ ପଢ଼ିଲି, ତାପରେ 2019ରେ ନୋଟିଫିକେସନ୍ ବାହାରିଲା, ତାପରେ ସେଟା ଆପ୍ଲାଏ କଲି। ତାପରେ ଏକ୍ଜାମ୍ ଚାଲିଲା, କୋରୋନା ପାଇଁ ପୁରା ଲେଟ୍ ହେଇଯାଇଥିଲା, କିନ୍ତୁ ଫାଇନାଲି ରେଜଲ୍ଟଟା ବାହାରିଲା ଆଉ ବହୁତ ଖୁସି ଲାଗୁଛି। ପ୍ରେରଣା ମୋର ଫ୍ରେଣ୍ଡସ୍ ବି ଥିଲେ ଆଗରୁ, ତିନିଟା ଫ୍ରେଣ୍ଡସ୍ ମୋ ରିଲେଟିଭ୍ରେ ବି ଅଛନ୍ତି, ସେମାନେ ମୋତେ ବହୁତ ଇନ୍ସପାୟାର କରିଥିଲେ। ଆମ ଫ୍ୟାମିଲି ମେମ୍ବର, ମୋର ଦାଦା ଖୁଡ଼ୀମାନେ ବି ମୋତେ ଇନ୍ସପାୟାର କରିଥିଲେ ଯେ ଏଥିରେ ଯିବା ପାଇଁ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।